ମୋର କେନ୍ତାନି ବସଲା କହିଦେବ ମତେ ସଭା ମଧ୍ୟର। ଏ ଫୁଲକେ ଭମର କେନ୍ତାନି ବସଲା କହିଦେବ ରଜା ସଭା ମଧ୍ୟର। ଏ ରସିଆ ନଗର ବର, ଏ ରସିଆ ନଗର ବର, ଏ ରସିଆ ନଗର ବର, କହିଦେବ ଧନ ଏହାର ଉତ୍ତର। ଫୁଲକେ ଭମର କେନ୍ତାନି ବସଲା କହିଦେବ ଧନ ସଭା ମଧ୍ୟର। ଏ ଫୁଲକେ ଭମର କେନ୍ତାନି ବସଲା କହିଦେବ ଧନ ସଭା ମଧ୍ୟର। ଖାନା ପିନା ଖାଇବ ଯିବ ଯଦି ଜାଣିଛ ବୋଲେ କହ।
ନହେଲେ କାଁ କରବ କେ?
ନାଇଁ ରେ ଭାଗେ।
କାଁ ହେଲା କି ଭାଗତେ?
ହେନ୍ତା ବି ଗୋଟେ ବାବା ରିସ୍ମି ହେଇକରି ପଲାଲେ ନ। ହେନ୍ତା ବି ଗୋଟେ ଆଜ୍ଞା ମତେ ରିସ୍ମି ହେଇକରି ପଲାଲେ ନ। ତାର ଦୁଆର ଦିନ ଶଲା ଡଣ ନାଚୁଛେ ବୋଲଛି।
ନା।
ହେଲେ ନି ଜାନବାର ମୁଇଁ ଦେଖୁଥୁନି।
ଦେଖୁଛୁ ନା?
ତାଙ୍କର ପିନ୍ ଲଗାକେ ଦେଖୁଥୁନି। ହେଲେ ଆମର ଡଣ୍ଡୁଆ କଳାକାର କେଡ଼େ ଜୀବନ ଯେତେ ସଭା ଦିନ ଗୀତ ଗାଉଛୁ ଆମେ ସିନା ଜାଣିଛୁ। ହେଲେ ଲୋକ ଗୋଟେ ମାରି ସିନା ଯାଉଛନ୍, ହେଲେ ପିନର ଖାପେ ଲଗେଇ ନି ପାରବାର ମୁଇଁ ଦେଖୁଛେ।
ଖାଲି
ଝାଡ଼େ ଝାଡ଼େ ଯାଇଛନ୍ ଯେ ହଲୁଛେ ହାତ, ଏତି କୁଚା ସେତି କୁଚା ହଉଛି, ଜାଣିଛ କି ନି? ହେଲେ ଡଣ୍ଡୁଆ କଳାକାର କେଡ଼େ ଦୁଃଖ ଥିସି। ଏଇଟା ହଉଛି ତ୍ରିଗୁଣ ସୂତ୍ର।
ହଁ।
ନାଚନା ଗାନା ଥୁତନା ଏକ होना है तो କଳାକାର ବନନା है ବୋଲଛି।
ବାସ୍।
ହେନ୍ତା କଳାକାର ବନବାର ଲାଗି ଥିଲେ ତ ବହୁତ ଲୋକ ପଢା ଲିଖା ଅଛନ୍, ଆମେ କିଛି ନାଇଁ ସେମାନଙ୍କର ଲାଗି। ବେଲେ ପିଲାରେ ସମୟ କାହାକେ ଅପେକ୍ଷା କରେ ନାହିଁ, କେବଳ ବିଧାନ ଗତିରେ ଚାଲିଥାଏ।
ହଁ। ହଁ। ହଁ।
ବେଲେ କାଁଥିର ଲାଗି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଚାରିଟା ପଦର ଗୀତ ଲେଖିଥିଲେ।
କାଟି ଲାଗି କାଁ ବୋଲିକରି? ହଁ।
ମୋରା ମା ମନ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗେନି, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗେନି, ପଞ୍ଚମାନ କୁମ ପିଲାରେ ମୋରା ମା ମନ କି ପାଞ୍ଚିଲା ରେ।
ହଁ।
ଭାତ ଖାଇଲେ ଜିରାଲେ ଯାଖି କଥା କହିବୁ ଟିକେ ଗୀତ ଗାଇବୁ ବୁଝାଲେ ଗୀତ କେ ଲେଦା ଲବଡ଼ା ବୋଲେ ଗାଇକିରି ପଲାଲେ କଳାକାର କୁହାଯାଏ।
କଥା କହିବୁ। ଏଇ!
ମୋ ରାମା ମନେ କି ପାଞ୍ଚିଲା ରେ। ରାମା ଅର୍ଥ ଗୋଟେ ଝିଅକେ କହୁଛେ।
ହଁ।
ମୋ ରାମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନାଇଁ ପଞ୍ଚ ମନକୁ ତସିଲା ରେ।
ହଁ।
ଆଚ୍ଛା।
ଆଚ୍ଛା।
ବେନି କୁମ୍ଭକେ ଛାଡି କରି ସାତଟା କୁମ୍ଭ ବୁଝାବା ଲାଗି ଲାଗେ
ତାହେଲେ ବୁଝାବା।
ସାତଟା କୁମ୍ଭ କେନ୍ କେନ୍ଟା?
ଗଣବ।
ହଁ।
ମା ମାନଙ୍କର ସ୍ଥାନ ଯୁଗଳ ଦିଟା କୁମ୍ଭ ଏଇଟା ଛାଡି ଦିଅ।
ହଁ।
ମୂଳର ଉପରେ ଗୋଟେ ବାହୁନି ଦେଲେ, ବାହିନୀ ଉପରେ ଗୋଟେ ଗରିଆ ଦେଲେ, ଗରିଆର ଉପରେ ଗୋଟେ ଗଡୁ ଦେଲେ, ଗୋଟେ ଖୋପାଟେ କରିଥିଲେ, ଖୋପାରେ ଗୋଟେ ଚାଉରି ଦେଇଥିଲେ, ଦୁଇ କାନ ଦୁଇଟା ବେଟଲା ପିନ୍ଧିଲେ, 6 ଏବଂ 7।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଆଠ ସାତ।
ସେଟା କିଏ?
କିଏ?
ବ୍ରହ୍ମାଙ୍କର ପୁଅ ମନୁ ଋଷି ଯେତେବେଳେ ମୁଁ ଗଙ୍ଗା କୂଳେ ତପସ୍ୟା କରିଥିଲି, ସେହି ନୀଳସେନୀ ସାତଟା କୁମ୍ଭ ବୋହି କରି ଯେତେବେଳେ ସ୍ନାନ କରି ଯାଇଥିଲେ, ଜଷ୍ଟ ଟିକେ ଖାଲି ଦେଖିଥିଲି ମୋର ତପସ୍ୟା ଭଗ୍ନ ହେବା ଲାଗି ଯାଉଛେ ଟିକେ ଟିକେ।
ହଁ। ହଁ। ଆଚ୍ଛା।
ଟିକେ ଦେଖିଦେଲେ ଯେ ଭଗ୍ନ ହେଇଗଲା।
ହଁ, ଟିକେ ଟିକେ ଜଷ୍ଟ ଭଗ୍ନ ହଉଛି।
କେନ୍ତା
2 ନମ୍ବର ପଦ କାଣା ଲେଖିଲେ?
କାଣା ଲେଖିଲେ?
ଦୁଇ ନମ୍ବର ପଦ।
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନେ କି ବାଞ୍ଚିଲା ରେ। ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର,
ହଁ।
ହଁ।
ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନେ କି ପାଞ୍ଚିଲା ରେ।
ହଁ।
ହରି ବୋଲେ କେତେ ପ୍ରକାର ହରି ବୁଝି ପାରସ?
କେତେ ପ୍ରକାର ହରି ତ ହରି ଆର୍ କାଣା?
ହରି ତ ହରି,
ହଁ।
ହରି ତ ହରି ଆର୍ କାଣା?
ହରି ତ ହରି। ଆରେ ହରି ପଲାଇଲେ ହରି ଗଡ଼ାଇଲେ ହରି ପଶିଗଲେ ହରି ଭିତରକୁ, ହରି ରାଗ ଦେଲେ ହରିକୁ, ରକ୍ଷା କଲେ ହରି ହରିକୁ।
ହଁ। ହଁ।
ଗୋଟେ ବ୍ୟାଙ୍କ ବି କସନ ହରି, ଗୋଟେ ସାପକେ ବି କସନ ହରି।
ହରି। ହରି।
ଯେତେବେଳେ ସାପଟା ଲଡ଼ତେ ନଉଛେ ବ୍ୟାଙ୍କକେ, ଗୋଟେ ଡୁଏଲ କେ ବି କସନ ହରି।
ହଁ। ହଁ।
ସାପ ବ୍ୟାଙ୍କ ଯେତେବେଳେ ଦୋଏଲ ଭିତରେ ପଶି ଯାଇଛେ, ପ୍ରଭୁ ମତେ ରକ୍ଷା କର ପ୍ରଭୁ, ଏଛେନ୍ ସାପଟା ଗିଲି ନେଇ ଯିବା ହଉଛି।
ହଁ। ହଁ।
ହରି ପରେ କରି ଗୋଟେ କୃଷ୍ଣ ମହାପୁରୁଷ କସନ ହରି, ଗୋଟେ ମାକର କେ କସନ ହରି। ଇଟା ବଡ ଗାଁ ଇନ ପାଞ୍ଚଟା ନାଁ ବି ଥିବା ହରି। ହରି ପରେ କରି, ହରିର ଅର୍ଥ କାହାକେ ବୁଝାସି?
କରିର ଅର୍ଥ କାହାକେ ବୁଝାଲେ?
କରିର ଅର୍ଥ ହାତ କେ ବୁଝାସି କରି।
ଇ ହାତ ବି ଗୋଟେ କରି।
ହାତ ବି କରି କିବା ବୁଝାସି ହାତୀ କେ କରି, କିବା ବୁଝାବା ପାଏନ୍ କେ କରି।
ହଁ। ଆଚ୍ଛା। ହଁ।
ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବଳନ୍ତେ ଆଖି, ସୂର୍ଯ୍ୟ ବଳନ୍ତେ ଆଖି ଡିମା, ଚନ୍ଦ୍ର ପରେ ସୂର୍ଯ୍ୟ,
ହଁ। ହଁ।
ହଁ।
ତାପରେ ତାରା ଖଞ୍ଜିଲାରି ମୋ ରାମା ମନେ କି ପାଞ୍ଚିଲାରି।
ଏଇ!
ତାପରେ।
ନୀଳସେନୀର କପାଳ ଏତେ ଦୂର ଟିକେ ଭେକାନ୍ସି ନି ରହିଯାଉଛେ।
ହଁ, ହଁ।
ପ୍ରକୃତିରେ ସେନ୍ଦୁର ଟିକାଟେ ଦେଇ ଦେଇଛନ୍ ଯେ ପ୍ରକୃତିରେ ସ୍ୱର୍ଗର ତାରା ଭଳିଆ ଦବ କରୁଛି।
ହଁ, ହଁ।
ଆର୍ ଟିକେ ଠକାଇ ଦେଇଛେଁ।
ହଁ।
ଆର୍ ଟିକେ ମୋର ତପସ୍ୟା ଭଗ୍ନ ହେଇଯିବ।
ଆସିଗଲା 3 ନମ୍ବର ପଦ।
3 ନମ୍ବର ପଦ ଲେଖିଲେ କାଣା?
କାଣା?
ବିମ୍ବା ଫଳା କିମ୍ବା ଜମ୍ବେଳ ଶ୍ରୀଫଳା ଫଳ ପରିପୂର୍ଣ୍ଣ ହେଲା। ଶମ୍ଭୁ ବଳି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଳି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଘୋଡ଼ାଇ ଦେଲାରେ ମୋ ରାମା ମନେ କି ବାଜିଲା ରେ।
କେନ୍ତା?
ବିମ୍ବା ଫଳ କିମ୍ବା ଜମ୍ବେଳ ଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଳି ଯାକୁ ଦର୍ଶନ କରନ୍ତେ ଦୁକୁଲା ଘୋଡ଼ାଇ ଦେଲା।
ହଁ। ବୋଇଲେ?
ବିମ୍ବା ଫଳ ବୋଲନ୍ତେ ବେଲଫଳ, ଜମ୍ବେଲ ବୋଲନ୍ତେ ଜାମଫଳ,
ହଁ।
ଜାମଫଲ, ନଡ଼ିଆ।
ଶ୍ରୀଫଳ ବୋଲନ୍ତେ ନଡ଼ିଆ। ବିମ୍ବା ଫଳ କିମ୍ବା ଜମେଲ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଳି ଯାକୁ ଦର୍ଶନ କରନ୍ତେ ଦୁକୁଲା ଘଡ଼ାଇ ଦେଲା।
ଆଚ୍ଛା,
ଯେତେବେଳେ ନୀଳସେନୀ ସ୍ନାନ କରିକି ଫେରି ଆସିଛନ୍, ଜୁହାର ମହାଦେବ ବାବା ବୋଲିକି ମୁଇଁ ଜୁହାର କରିଦେଇଛେଁ।
ଫେରି ଆସୁଛନ୍। ହଁ,
କାଣାକେ ଦେଖିକରି ନୀଳସେନୀ ଦେଖିଦେଲେ ମୋର ଗୁଡ଼ୁନ ମୁଁ ଠିକ ଅଛେ, ମୋର କାଣାକେ ଦେଖିକରି ମତେ ଜୁହାର କଲା ବୋଇଲେ।
ହଁ। ହଁ। ହଁ।
କେବଳ ତାଙ୍କ ସ୍ତନରେ କପଡ଼ା ଟିକେ ଖସରି ଯାଇଛେ, ଯେହେତୁ ତାଙ୍କ ସ୍ତନକେ ଦେଖିକି ଜୁହାର ମହାଦେବ ଇଟାନ ମହାଦେବ ବାବା ଲିଙ୍ଗ ବୋଲିକି ଜୁହାର କରିଦେଇଛେ।
ହଁ। ହଁ, ହଁ, ହଁ।
ସେନ କାଣା ହେଇଛେ?
କେନ୍ତା ହେଲା?
କାଣା ହେଲା?
ନୀଳସେନୀ ଦେଖିଦେଲେ ମୋର ସବୁ ଠିକ ଅଛି, କାଣା ବୋଇଲା ଦେଖିଦେଲେ ଦୁକୁଲା ଅର୍ଥ ହଉଛି ଦୁକୁଲା କୁହାଯାଏସି କପଡ଼ାକେ ଦୁକୁଲା ଦୁକୁଲା ଘୋଡ଼ାଇ ଦେଲାରେ ମୋର ଆମେ ମନେ କି ବାନ୍ଧିଲାରେ ବୋଲଛି।
ହଁ। ହଁ, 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 ହଁ।
ଦୁକୁଲା ଘୋଡ଼ାଇ ଆର୍ ଟିକେ ଦାବି ଦେଇଛନ୍ ଯେତେବେଲେ ଆର୍ ଟିକେ ମୋର ତପସ୍ୟା ଭଗ୍ନ ହେଇଛି।
ହଁ, ହଁ।
4 ନମ୍ବର
ହଁ।
4 ନମ୍ବର ପଦ କାଣା ଲେଖିଲେ?
କାଣା ଲେଖିଲେ?
ନାରୀ ବାର ଚାରି ବୟସ କୁମାରୀ ଷଡ଼ଚକ୍ରରେ ରଞ୍ଚିଲା, ବଡ଼େ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ବଡ଼େ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା ମନେ କି ବାନ୍ଧିଲା ରେ। ନାରୀ ବାର ଚାରି ବୟସ କୁମାରୀ ଷଡ଼ଚକ୍ରରେ ଅଞ୍ଚିଲା,
ହଁ।
ଆଚ୍ଛା,
ହେଇ!
ବଡ଼େ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ତାପରେ ମୋ ମନ ରହିଲା ବେଲା।
ହଁ,
ହୁଁ।
ନାରୀ ବୋଲେ କେତେ ପ୍ରକାର ନାରୀ ବୁଝିପାରଛ?
ନାରୀ ଆର୍ କାଣା
ଗୁଟେ।
ଲେଖା କାହାକେ ଇଟାକେ ନାରୀ ବୋଲବେ, ଇଟା ନାରୀ।
ଏଟା ତ ନାରୀ ଆର୍ କାଣା? ହଁ। କାଣା ସେ?
ମତେ କହୁଥିଲା ରଙ୍ଗ କେଟକେଚା ବୋଲିକରି କହୁଥିଲା। ଇଟାକେ ଦେଖିଯିବ ଆଜ୍ଞା ମାନେ ଦରକାର ପଡ଼ିଲେ ସକାଳୁ ଚାହା ଟିକେ ମଗେଇ ପଛେ ଦେମି, ଯିଏ ଯଦି ୱେଟିଂ ରହିବ ବୋଲେ ମୋର ଖର୍ଚ୍ଚାରେ ଦେଖବ।
ହଁ। ହଁ। ବୋଇଲେ କାଣା?
ଏଇ ଦୁଇ ପଟକି ସକାଳକୁ ଆଗେ ମେକଅପ୍ ଟିକେ କଲା ସେ ଫକଫକା ଦିଶୁଛନ୍, ଆର୍ ଯଦି ମେକଅପ୍ ପୁଛି ଦେବେ ଉଡ଼ାଲା ଖପସାକେ ଜାନେ କେନ୍ଦୁ ଗୁଲ୍ଲିକେ ଜାନେ, ଦେଖବ ଖାଲି।
ହଁ, ହଁ। ହଁ। ପଲା।
ଆର୍ ଦେଖ ପିଲାର ଦିହ ସବୁବେଳେ ଏନ୍ତା।
ହଁ।
ହଁ, ଆଗକେ ଦେଖିଲେ ହେନ୍ତା, ପଛକେ ଦେଖିଲେ ହେନ୍ତା।
ପଲା।
ନାରୀ ବୋଲେ କେତେ ପ୍ରକାର ନାରୀ ଅଛନ୍ ଜାଣିଛ?
ହଁ।
ଆଚ୍ଛା, କେତେ ପ୍ରକାର ନାରୀ?
ଏଛେନ୍ ତମେ ନାରୀ ନେଇ ସେ କାଁଥିର ଲାଗି ନାରୀ ନେଇ ସେ ତମେ ନରା ଆକାରେ ଅଛ।
ହୁଁ। କାଁ ଥିଲା କି ନରା ବୋଇଲେ କାହାକେ?
ହଁ, ନରା କାହାକେ କଷ୍ଟ ଜାଣିଛୁ? ହେଟା ଫେର ବୁଝେଇଦେମି।
ହଁ।
ମତେ କହୁଥିଲେ ରଙ୍ଗ ବାଦାମଡ଼ି ବୋଲିକରି କହୁଥିଲୁ।
ହଁ, କହ, କାହା କହ?
ହଁ, ହଁ।
ନରା କାହାକେ କହେସନ୍?
କାହାକେ?
ମା ମାନଙ୍କର ମଦାଙ୍ଗ କେରେ ବେଡ଼ା ଟୁକେଲ ପିଲାର ମଦାଙ୍ଗ ଯେତେ ଇଟା ହେ ଜାଣିଛୁ କି?
ଓହୋ। ହୁଁ, ହୁଁ, ହୁଁ।
ଇ ମାନେ ଯଦି ପେଟ ପୁଷି କରି ଖାଇବାର ଧାରା ନେଇ ନ ବୋଲେ ଟ୍ରେନ ଲାଇନ କେ ପଲାତେ କି ନିଗା।
ହଁ, ଯଦି ଥାପଡ଼ି ପିଲା ତ ବହୁତ
ହଁ,
ଆରେ ଯୋଉଥିନୁ ମଝି ବନ୍ଦ ନେଇ ହେଇଗଲା।
ପଇସା କମାତ।
ଏଛେନ୍ ଯେତେବେଲେ ତମେ ନରା ଆକାରେ ଅଛ, ଯେତେବେଲେ ମେକଅପଟା ହିଟେଇ ଦବ, ତାରପରେ ନର ଆକାରେ ରହିବ।
ହଁ। ହୁଁ। ହୁଁ, ହୁଁ।
ନାରୀ ବୋଲେ ହେନ୍ତା ନି ହୁଏ।
କେନ୍ତା?
ନ ଆକାର ନା ଲେଖା ପଢା ଆକାରେ ଦେଖବା ଆଜ୍ଞା ମାନେ ବହୁତ କିଛି ପଢା ଲେଖା ଲୋକ, ତାଙ୍କ ଲାଗି କିଛି ନେସି ଆମେ।
ହଁ। ହଁ, ହଁ।
ନ ଆକାର ନା ର ହର୍ଷ ରି ଟୁପି ମାତ୍ରା ଦେଇଦେବୁ।
ହଁ। ହୁଁ।
ଇଟା ନାରୀ କାହାକେ କହେସନ୍?
କାହାକେ?
ଇଟା ଆସିଗଲା ପୁରୁଷ ଲିଙ୍ଗରେ ଗଣନା ହେଇଗଲା।
ହଁ, ହଁ, ହଁ।
ପୁରୁଷ ଲିଙ୍ଗରେ ଗଣନା ହେଇଗଲା। ଇ ନାରୀ କହେସନ୍ ହଲ ଫାଇନ୍ ଯାସନ୍ ତଣ୍ଡା କେ ଜୁତା କହେସନ୍ ନାରୀ।
ହଁ, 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 ହଁ।
ନ ଆକାର ନା ର ଦୀର୍ଘ ରି ଗରିକଟା ଭଳିଆ ଟିକେ ଲେହେଟେ ଦଉ ମାତ୍ରାକେ, ଇଟା ନାରୀ କହେସନ୍।
ହଁ। ହଁ। ହଁ, ହଁ।
ଆଇ ମା ମାନକୁ କହେସନ୍ ନାରୀ।
ହଁ, ହଁ, ହଁ।
ନାରୀ 12 4 12 ଆର୍ 4 କେ ମିଶାଲେ କେତେ ଆରେ?
ବେଶ। 16।
16 ବରଷ ହଉଥିଲା ସେ ସମୟ କି ନୀଳସେନୀ କି।
ହୁଁ, ହୁଁ, ହୁଁ।
ଯେତେବେଳେ ମୁଇଁ ଛେକି କରି ଶୃଙ୍ଗାରଟା ମାଗି ନେଇଥିଲି, ନୀଳସେନୀ ସେହି ଜାଗାରେ ମତେ ଅଭିଶାପ ଦେଇଥିଲେ।
ହଁ। କାଁ ବୋଲିକରି ଅଭିଶାପ ଦେଇଥିଲେ?
କାଁ ବୋଲି କରି ଦେଇଥିଲେ?
ହଁ।
ମୋର ପିତା ତୁଲ୍ୟ ଋଷି ହୋକି ଯଦି ବା ମତେ ଶୃଙ୍ଗାର ମାଗୁଛୁ, ଯା ମୂର୍ଖ ମୋର ଅଭିଶାପ ଦେ, ଦ୍ୱାପର ଯୁଗ ତୁଇ ନପୁଂସକ ହେଇକରି ଜନ୍ମ ହଉ ବୋଲିଥିଲି।
ହୟ। ହଁ। ହୁଁ, ହୁଁ।
ସେଇ ଜାଗାରେ ମୁଁ କାଣା କହିଥିଲି ଜାଣିଛୁ?
କାଣା ବୋଲିଥିଲୁ?
ତୋର ଅଭିଶାପରେ ଯଦି ବା ମତେ ନପୁଂସକ କରିଦେଲୁ, ମୁଇଁ ବି ବ୍ରହ୍ମାଙ୍କର ପୁଅ ମନୁ ଋଷି, ମୋର ବି ଋଷି ବାକ୍ୟ ଅଟଳ ନୁହେଁ।
ହଁ। ହଁ, ହଁ। ଆଚ୍ଛା।
ମୁଇଁ ନପୁଂସକ ହେଇଥିଲେ ବି ସୁଧା ଚାନ୍ସି କରି ବରୁର ମାଲ ଦେବ ବୋଲିଥିଲି। ଇ ମାଲି କିଏ ଦେଇଥିଲା ବୋଲୁଥିଲି ତୁ?
ହଁ।
ଏଇ ମାନେ ରେ।
କାହାରଟା ଏଟା? ଓ, ଏମାନେ ଦେଇଥିଲେ କେଁ?
ହଁ, ବଜାରୁ ଘିନି ଆଣମି ବେଲେ ଇଟା ହେଲା କେଁ?
ମୁଇଁ ଭାଲ ବଜାରରୁ ଘିନି ଆଣିଛି କେଁ।
ହଁ, କହିଦେଲେ ନନି ତମର ମନ
କିଛି ବିଶ୍ୱାସ ହେଲା?
ଆଗୋ କହି ତ ଦେଲା ଦିଅ କାଣା।
ହଏ। କାଣା ଆଗ ହେତିର ଲାଗି ନେଇ ହେଲା ତା ପ୍ୟାର ମା, ଏହା ଯେ ନାଇଁ ମିଲେ ନ, ନାଇଁ ମିଲେ ନ ପ୍ୟାର। ଅଭିଷେକ ମତେ ମାରିଥିଲେ, ମାଗିଥିଲେ ବୋଲି କରି ସେ ଜାଗାରେ ଅଭିଷେକ ନିଜେ ଦେଇଥିନି।
ହଁ, ହଁ।
ଆଗ ହେତିର ଲାଗି ନେଇ ହେଲା ତା ପ୍ୟାର ମା, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ। ଏ ଦିଲ ଜବାନୀ କାଇକେ ମୁଇ, ଏ ଦିଲ ଜବାନୀ କାଇକେ ମୁଇ ନାଇଁ ଦିଆ
ତାଙ୍କର ଚଲତା ପଥରେ ପୁଷ୍ପିତ ହବଳନ ଦେଖବାର।
ହରି ବୋଲ।
এই ଶିବ କାଳିକା ତାଙ୍କର ଅଙ୍ଗେ ବସି ଦୁଃଖ ଯେତେ ନିବାରଣ କରୁ ବଳନ ଦେଖବାର।
ହରି ବୋଲ।
এই ଶିବ ଲୀଳା ସଦା ସର୍ବଦା ଲାଗି ରହିଥାନ୍ତି ବଳନ ଦେଖବାର।
ହରି ବୋଲ।
ବାବୁର ବାଣୀ।
ଆଗୋ ଜୀବନ ଯୌବନ ଧନ ନୁହେଁ ସ୍ଥିର ଦିନ, ଏହା ଦେଇଅଛି ଆର ଘଡ଼େକେ ସହିତ ଜୀବନ। ଭାବୁଥିଲେ ବସି କରି ପଛକେ ନେଇ ଯାଏ ଫେରି, ପଛକେ ନେଇ ଯାଏ ଫେରି। ଭାବୁଥିଲେ ବସି କରି ପଛକେ ନେଇ ଯାଏ ଫେରି, ପଛକେ ନେଇ ଯାଏ ଫେରି। ଆଗୋ ଜୀବନ ଥିଲେ ଆବଶ୍ୟତେ ମୌକା ବାରେ ବାର ମା, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ ଆର ନିନିର ଦଦା, ମୌକା ନାଇଁ ମିଲେ ନ, ନାଇଁ ମିଲେ ନ ଆର। ଆଗୋ ରାଧାଣୀ ଦେଲେ ତଣ୍ଡୁଲ ପାଣି, ଆଗୋ ରାଧାଣୀ ଦେଲେ ତଣ୍ଡୁଲ ପାଣି।
ଏ ପିଲା ଦେଖ, ଇତିର ଲାଗି କହେସନ୍ ବାବୁ, ନି ସହେଲେ କଲି ବର୍ଷି ମନୁଷ ବଲଲେ ପାପେ, ନି ସହେବୁ ବୋଲେ କଲି ବର୍ଷି ମନୁଷ ବଲଲେ ପାପେ।
ଓଏ, କାଣା? ହୁଁ। ହଁ।
ଧୁଲିର ମୁଡ଼ିଆ ଚିଲ ବର୍ଷି ଜ୍ଞାନ ବର୍ଷି ତପେ, ଉଜୁକ କଲେ କରମ ବର୍ଷି ବପୁ ବର୍ଷି ଭାତେ, ଭାଜିର ମୁଡ଼ିଆ ଭତୁଆ ବଡ଼ି ମେଚା ମୂଲ୍ୟ ହାତେ, ଖଟମୁଲିଆ ଧାନ ବଡ଼ି ଅଲସ ବଡ଼ି ନିଚେ, ପାନିର ବଲେ ମାଛ ବର୍ଷି ବାବୁରେ ରିସମି ବର୍ଷି ମଧେ ବୁଝି।
ହଁ। ଆଚ୍ଛା। ହଁ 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 ହଁ।
ଯଦି ମଦ ଦୁଇ ପକେଟ ପିଇ କରି ହେଇଛି ବୋଲେ ଏମାନଙ୍କୁ আর ଛାଡ଼ବୁ ତାହେଲେ ଏତେ ଲଜ୍ଜା।
ମଦ ପିଇକିରି ଆଇଲେ କେନ୍ତା କୁଟାନ ପଡସି ଜାଣିଛ?
ଦେଖ, ଫେର ବି ମୁଇଁ କାଣା ନି କରବାର ଏମାନଙ୍କର ଲାଗି ରେ?
ହେନ୍ତା।
ହଁ।
ଦୁହେ ମାହାଜି ଲାଗି କାଣା ନି କରବାର?
କାଣା କରିଛୁ, କାଣା କରିଛୁ?
କାଣା କରୁଛ?
କାଣା ନି କରବାର?
ହଁ।
କାଣା ନି କରବାର? ଦେଖ, ପିଲାର ଧର୍ମେ ବ୍ୟାଗ କେନ୍ତା ଲାଲ ଛୁଟି ଯାଇଛି।
ହଏ ଗା।
ଦେଖ,
ତମର କା ଧର୍ମ?
ମୋର ବାହାର ଧର୍ମେ।
ବାପରେ, ତାର ବଡି ଗା ବଡି।
ମା ବଡି ଦେଖ ରେ, ବଡି ବଡି।
ଆଗୋ,
ଏ ନା ରଖବୁ ଗା, ସେଟା ବଡି ଦେଖାଉଛି।
হ্যাঁ,
ଇଟା ବଡି କି ଇଟା ବଡି?
ଇଟା ଇଟା।
ଆଗୋ, ତାର ବଡି।
ହୁଁ।
ଦେଖ, ଇମାନଙ୍କର ବ୍ୟାଙ୍କ କେ ଦେଖ ରେ।
ହଁ। ହଁ।
ଦେଖ, ବ୍ୟାଙ୍କ କେ ଦେଖି।
କେଡ଼େ କେଡ଼େ ହାର ମାନେ ଟେକିଛନ୍।
କେଡ଼େ କେଡ଼େ ହାର।
ହଁ।
ଇତିର ଲାଗି ମୁଇଁ କହେସି, ଜର୍ସି ଗା ଭଳିଆ ଢୁକୁଛନ୍।
ଏସି କ୍ୱାର୍ଟର ଥି ଜର୍ସି ଗା ବୋଲସି। ହଁ ହଁ।
ଇତିର ଲାଗି କହେସି ରେ ବାବୁ, ସୁନାକେ ଖାଇଦେଲା ଗ୍ୟାରେଣ୍ଟି ସାମାନ, କଷାକେ ଖାଇଲା ଷ୍ଟିଲ୍।
ହଁ। ହଁ।
ଜାନଲା ଲୋକ ହେତିର ଲାଗି ସେଟା ଲୁହା ଗୁଡ଼ାକ ନି ବୋଲେ ହେବ।
ହୁଁ। ହୁଁ ହୁଁ।
ଜାଣିଛୁ, ଟିକେ ରଚେ କରୁ। ଯଦି ବି ସୁନା ଟିକେ ପିନ୍ଧୁ ବୋଲେ କେନ୍ ହେଲା ନି ହେଲା, ତେଲ ଟିକେ ପକାଲୁ ବୋଲେ ଗାଡ଼ି ମଟର ଯାଉଥିଲେ ଦେବା।
ଅଛି ମା।
ହଁ
ଇଟାକେ ନେବୁ ଆର୍ ଦୁକାନେ ଯିବୁ ତ ଭାଙ୍ଗପୁଡ଼ିଆ ଦେ ବୋଲବୁ ଦେବା କେନ୍।
ହଁ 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 ହଁ।
ହେଥିର ଲାଗି କହେସନ୍ ବାବୁ, ସୁନାକେ ଖାଇଦେଲା ଗ୍ୟାରେଣ୍ଟି ସାମାନ ତ କଷାକେ ଖାଇଦେଲା ଷ୍ଟିଲ୍।
ହଁ।
ସୁନାକେ ଖାଇଲା ଗ୍ୟାରେଣ୍ଟି ସାମାନ, କଷାକେ ଖାଇଲା ଷ୍ଟିଲ୍। ନଙ୍ଗଲକେ ଖାଇଦେଲା ପାୱାର ଟେଲର, ଢେଙ୍କିକେ ଖାଇଲା ମିଲ୍ ବାଲା, କଷାକେ ଖାଇଲା ଗେଣ୍ଠି ଗନ୍ତର, ରିକ୍ସାକେ ଖାଇଦେଲା ଟେମ୍ପୁ।
ହଁ। ହଁ।
ମୁଁ ରଚା ପାନ ପାଶରି ଦେଲେ ବାହାରିଲା ଟକିଆ ଶ୍ୟାମ୍ପୁ।
ହେଇ।